ଗୋଟେ କଥାଟେ କହିବି।
ସକାଳଟାରୁ ଆଉ ତ କିଛି କାମ ନାହିଁ, ବସିକି ଘର ଲୋକଙ୍କ ସାଙ୍ଗେ ଗପିଲେ ଆଉ।
ଆଙ୍କର ରାସନ ଆସୁନୁ, ମୁଁ ଦେଇ ଦିଅନ୍ତି, ତୁ ଦେ, ତମ ଘରକୁ ଟିକେ ନେଇଯାଆନ୍ତୁ ଆଉ ଆମ ଘରକୁ ଯାଇକି ଟିକେ ଦେଇ ଦିଅନ୍ତୁ ଅଧା।
ଦଉଛି ରୁହ ଆଜି। ହେଇରେ, ସାବିତ୍ରୀ ପାଇଁ ଆମର ଆସିଛି ରାସନ, ଇଏ ତାଙ୍କ ଘରକୁ ଦେଇଦେବେ କହିଲେଣି।
ଆସିବୁ କହିଲୁ? ରାତି 1 ବେଳକୁ।
ହେ ଭଗବାନ, ଏମିତିଆ ବୋହୂ ଖଣ୍ଡେ କାହିଁକି ଦେଲ ଆମକୁ?
ନେଇକି ଯିବୁ।
କ'ଣ କହିବୁ ଆଉ।
ହଁ, ମାନେ ଅଧିକ ଅଧିକ ରାସନ ଅଛନ୍ତି ଅନା, ବିଶ୍ୱାସ ପୁଅ ଆଣିଛନ୍ତି ଗୋଟେ କିଲିକିଆ ଅମୁଲ ଲୋ। ହଁ ପରା, ସହଜେ ଏତିକି ଅମୁଲ ନାହିଁ, 2ଟା ପ୍ୟାକେଟ ଏଇଥିରୁ ଅଣା ହେଇଛି। ଏଇ ଏତେ ଏତେ ଅମୁଲ କଣ ହବ? ଗୋଟେ ତମ ଘରକୁ ନେଇଯିବ ଆଉ ଗୋଟେ ଆମ ଘରକୁ।
ହଁ, ଇଏ ତ ଓଲଟା ଯୁଗ ଆଉ। ରୁହ, ତମ କଥା ବୁଝୁଛି ଏଇନା।
ତୁ ଆସିକି ନେଇଯିବୁ ତ, ନେଇକି ଘରେ ନେଇକି ଦେଇଦେବୁ। ତୁ ଶୁଣୁ, ଆସିବୁ, ମତେ ଆସିକି କବାଟ ବାଡ଼େଇବୁନୁ ନା। କେଡେ ବଡ଼ ଭୁଲଟେ ତୁ କରିଦେଇଥାନ୍ତୁ। ନାଇଁ, କବାଟ ବାଡ଼େଇବୁନୁ, ମତେ ଆସିକି କଲ୍ କରିବୁ।